ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଧାର କାର୍ଡ ସଂଶୋଧନ ପାଇଁ ନୀଳଗିରି_ପୋଷ୍ଟଅଫିସରେ ଲୋକମାନଙ୍କର ପ୍ରବଳ ଭିଡ଼। ନିୟମ ଅନୁଯାୟୀ ଲୋକମାନଙ୍କର ସୁବିଧା କରାଯାଉନଥିବାରୁ କଲେ ହୋହାଲ୍ଲା। ଆଜି ଆଧାର ସଂଶୋଧନ ପାଇଁ ଲୋକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦୀର୍ଘ ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଥିଲେ ବି ଆଧାର ସଂଶୋଧନରେ ନିରାଶ ହୋଇ ଘରକୁ ଫେରିଛନ୍ତି ବହୁ ଦିବ୍ୟାଙ୍ଗ ଓ ସାଧାରଣ ଲୋକ। ତେବେ ଏନେଇ ପୋଷ୍ଟ ଅଫିସର ଅଧିକାରୀ କହିଛନ୍ତି, ବର୍ତ୍ତମାନ ସୁଭଦ୍ରା ଯୋଜନା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରବଳ ଭିଡ଼ ପୋଷ୍ଟ ଅଫିସରେ ଦେଖିବାକୁ ମିଳିଛି। ତେବେ ଏନେଇ ପ୍ରତ୍ୟେକ ଦିନ 20 ଜଣଙ୍କର ଆଧାର ସଂଶୋଧନ ହୋଇଥିବା ବେଳେ ଗୋଟିଏ ସ୍ଥାନରେ କେନ୍ଦ୍ର ଖୋଲା ହୋଇଥିବାରୁ ଲୋକମାନଙ୍କର ଭିଡ଼ ହେଉଛି ବୋଲି ପ୍ରକାଶ କରିଥିଲେ। ତେବେ ସମସ୍ତଙ୍କର ସୁବିଧାକୁ ଲକ୍ଷ୍ୟ କରି ଅନ୍ୟ ଏକ ସ୍ଥାନରେ କେନ୍ଦ୍ର ଖୋଲିବା ପାଇଁ ଲୋକେ ଦାବି କରିଛନ୍ତି। ଏଥିନେଇ ଲୋକମାନେ ଦୀର୍ଘ ଘଣ୍ଟା ଆଧାର ସଂଶୋଧନ କରିବା ପାଇଁ ଛିଡ଼ା ହୋଇଥିବା ବେଳେ ଅଧିକ ସଂଶୋଧନ ନ କରାଯିବା କଥା କହିବାରୁ ଲୋକମାନେ ସେଠାରେ ହୋହାଲ୍ଲା କରିଥିଲେ। ଏଥିନେଇ ଲୋକମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ନୀଳଗିରିରୁ ସତ୍ୟବ୍ରତ ମହାଳିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ନାମ କୃତିବାସ ବେହେରା। ଆସିଥିଲେ ଆଧାର କାର୍ଡ଼ କରେକ୍ସନ୍ ପ୍ଲସ୍ ଯାହାର ଫିଙ୍ଗର ପ୍ରିଣ୍ଟ ନେଉନାହିଁ, ସେଇ ପାଇଁ ଆସିଥିଲେ। ଆସିଲା ମାନେ ଯେଉଁମାନେ ଆଗରୁ ଆସୁଛନ୍ତି, ମାନେ ରାତି 3ଟାରୁ ଧାରଣା କରୁଛନ୍ତି। ତାପରେ ରାତି ମାନେ ଦିନ 10ଟା ପର୍ଯ୍ୟନ୍ତ ସବୁ ଲୋକ ଆସୁଛନ୍ତି। ପଛ ଲୋକ ଆସିକି ଠେଲା ପେଲାରେ ସବୁ ପଶି ହେଉଛନ୍ତି। ପଶିଗଲା ପରେ ଯେଉଁମାନେ ପଛର ସେମାନେ ଆଗକୁ ପଳେଇଲେ, ଆଗ ଲୋକ ପଛକୁ ପଳେଇଲେ। ସେଇଟା କିଛି ବୁଝା ହେଉନି କି ଗଭର୍ଣ୍ଣମେଣ୍ଟର ନିୟମ କିଛି କରୁନାହାନ୍ତି କି ଏତିକି ଜଣ ନେବେ, ଏତିକି ନେବେନି, ଏଇ 20 ଜଣ ରହିବେ, ନଚେତ ଆଉ ସବୁ ପଳାଇବେ। ଏଇଟା ଗୋଟେ କିଛି ଗୋଟେ କରନ୍ତୁ, ମାନେ ଯେତିକି ଜଣ ଆଇଲେ ତାଙ୍କର ଗୋଟେ କିଛି ଗୋଟେ ସମାଧାନ କରନ୍ତୁ। ଆମେ ଯାରକ ସୁରକ୍ଷା ହେବ ସେଇଟା ଚାହିଁବା ନା। 20ଟାରୁ ଦେବେନି ଯେ ସେଇଟା ମାନେ କହିବା ଦରକାର ଯେ ସରକାର ପରାମର୍ଶ ନେନେ। ହଁ, ଆଗରୁ ଯାରକ ହଉଲା ସବୁଆଡ଼େ।
ନୀଳାମ୍ବର ବାରିକ। ଆମେ ସକାଳୁ ପାଖରୁ ଆସିକି ଲାଇନ୍ ଦେଇକି ଠିଆ ହେଇଥିଲୁ, କିନ୍ତୁ ଲୋକ 4ଟା ପାଖରୁ ବି ଆସିଛନ୍ତି। ଆଉ ଲୋକ ପଛରେ ଆସିକି ଠେଲା ଫେଲା କରିକି ଭିତରକୁ ପଶିଗଲେ ଗେଟ୍ ଖୋଲିଲା ବେଳକୁ। ଆଉ 20ଟା କରିକି ସେ ନେଉଛନ୍ତି ଏ ମୋବାଇଲ ଲିଙ୍କ କରିବା ପାଇଁ, ଆଧାର କରେକ୍ସନ୍ ପାଇଁ। ଆମେ ଆସିଥିଲୁ, ମୋବାଇଲ ନମ୍ବରଟା ଭୁଲ ଅଛି ଆଧାରରେ, ଗୋଟେ କରେକ୍ସନ୍ କରିବା ପାଇଁ। ଆଉ ଇଏ ତ ଲୋକ ଠେଲା ଫେଲା କରିକି ପଶି ହେଉଛନ୍ତି, ଯେ ଜୋର ଯାହାର ମୂଲକ ତାର ସେ ପଶି ହେଉଛନ୍ତି। ଆଉ ଡେଲି 20ଟା ବ୍ୟତୀତ ଅଧିକା ନେଉନାହାନ୍ତି ସେମାନେ। କେତେ ଦିନ ଆସିବୁ ଫେରିବୁ? ଆଉ ଲୋକ ବି ଶହ ଶହ ଲୋକ ଏଠି ଫେରୁଛନ୍ତି, ହଇରାଣ ହରକତ ହେଉଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସବୁ ଜାଗାର ଫେସିଲିଟି, ସେଇ ଫେସିଲିଟି ଜନସେବା କେନ୍ଦ୍ରରୁ ଦେଇଦିଅନ୍ତୁ ଯେ ସମସ୍ତେ ଉପକୃତ ହୁଅନ୍ତୁ, ଏଠିକି ନ ଆସନ୍ତୁ, ହଇରାଣ ହରକତ ନ ହୁଅନ୍ତୁ। ଆଉ କେତେ ପଇସା ଖର୍ଚ୍ଚ କରି ବସ୍ କରି ଗରିବ ଲୋକ କାମ କମେଇ କରି ଏଠି ହଇରାଣ ହରକତ ହେଉଛନ୍ତି, ସେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ପରାମର୍ଶ ଦେଉଛୁ। ଆଉ କେଣ ହେଉନାହିଁ, ତେଣୁ ସେଇ ଫେସିଲିଟିଟା ଜନସେବା କେନ୍ଦ୍ରରୁ ଦିଆଯାଉ, ସମସ୍ତେ ଉପକୃତ ହୁଅନ୍ତୁ, ସୁବିଧା ପାଆନ୍ତୁ। ଦୀର୍ଘ ସମୟ ସକାଳ ପାଖରୁ ଛିଡ଼ା ହେଇଛି, ବହୁତ ଠେଲା ପେଲା ଭିତରେ ଆମେ ତ ଯାଇପାରୁନୁ। ଆମେ ବାହାରେ ସାଇଡ଼୍ କରିକି ଲାଇନ୍ ଦେଇକି ଠିଆ ହେଇଥିଲୁ, ଆଉ ପଶି ହେଲାନି। ଠେଲା ଫେଲା କରିକି ଗେଟ୍ ପେଲିକି ସବୁ ଯିଏ ପଶି ହେଉଛନ୍ତି ପଛରେ ଆସିକି ସେଇମାନେ ଆଗକୁ ଚାଲିଗଲେ, ଆଉ କିଛି ବୁଝିଲେନି ଏମାନେ। ଯିଏ ଆସିଲେ ଆଗକୁ ଠେଲା ପେଲା ସେଇମାନେ ଚାଲିଗଲେ, ଯିଏ ଆଗରୁ ଆସିଥିଲେ ସେ ପଛକୁ ରହିଗଲେ। ଏଇଟା କେତେ ଦିନ ଫେରିବୁ, ଏଇ ଅବସ୍ଥା ହେଉଛି ତେଣୁ।
ନାମ ହେଲା ରାଜେଶ କୁମାର ମହାନ୍ତି। ମୁଁ ତ ଆସିଥିଲି ଟଙ୍କା ଫିକ୍ସ ମାରିବା ପାଇଁ ମାରିଥିଲି, ଶୁକ୍ରବାର ଦିନ ମାରିଥିଲି, ଗଲା ଶୁକ୍ରବାର ମାରିଥିଲି। ସେ କହିଥିଲେ ସୋମବାର ଆସିକି ପାସବହି ନେଇଯିବା ପାଇଁ। ମୁଁ ତ ଆସିଲାକୁ ଆଜି ଗେଟ୍ ମାରିଦେଲେ, ଏବେ ହିଁ ଖୋଲିଲେ, କହୁଛନ୍ତି ଭିଡ଼ ଅଛି ବହୁତ। କ'ଣ କହୁଛନ୍ତି, ଆଧାର କାର୍ଡ଼ ନମ୍ବର କ'ଣ ଏଠି ପାଇଁ ଭିଡ଼ ଅଛି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।